मैं सीधा सीधा बोल रहा हूँ, देगी क्या?
ବାଇଟା ଭଲରେ କହୁଛୁ ମା, ମୁଣ୍ଡ ଖରାପ କରନି, ଫୋନଟା ରଖେ।
Hello friends, welcome to back my YouTube channel SD Official। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୋ ବିନା ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ପୁଣି ଆପଣଙ୍କ ସାମ୍ନାକୁ ଗୋଟେ ନେଇକି ପଳେଇ ଆସିଲି ଦମଦାର ପ୍ରାଙ୍କ କଲ୍।
Control. Control.
ଡେରି କରିବାନି ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ତାଙ୍କୁ କଲ୍ ଲଗେଇବା। ଯେଉଁମାନେ ବି ନୂଆ ଆସୁଛନ୍ତି ଚ୍ୟାନେଲକୁ, ସେମାନେ ପ୍ଲିଜ୍ ଦୟାକରିକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ସବୁକିଛି କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଟଙ୍କି ବଜେଇ ଦେବେ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ମିଷ୍ଟର ଗଜପତି କହୁଥିଲେ ତ, ଯିଏ ମାନେ ରୋଷ୍ଟିଂ ଫୋଷ୍ଟିଂ କରୁଛନ୍ତି ସେଇ?
ହଁ, କହୁଥିଲି, କୁହନ୍ତୁ କଣ ହେଲ୍ପ ଦରକାର?
ନାଇଁ, ହେଲ୍ପ କିଛି ଦରକାର ନାହିଁ ଭାଇ।
ଆଚ୍ଛା।
ହେଲ୍ପ କିଛି ଦରକାର ନାହିଁ। ଏମିତି ଆପଣଙ୍କର ଟିକେ ରୋଷ୍ଟ ଭିଡିଓ ଦେଖିକି ମୁଁ ଟିକେ ଫ୍ୟାନ୍ ହେଇଗଲି ତ ଆପଣଙ୍କର, ତେଣୁକି ଆପଣଙ୍କୁ କିଛି ସଜେସନ ଦେବା ପାଇଁ କଲ୍ କରିଥିଲି।
ତମେ ମତେ ସଜେସନ ଦବ?
ହଁ।
ଆଚ୍ଛା, କଣ ତମେ କିଏ?
ମୁଁ କିଏ ସେଇଟା ଆପଣ ପଛରେ ଜାଣିବେ, ମୁଁ ଦେବି ମୋ ନିଜ।
ଆଚ୍ଛା, ନାଇଁ ନାଇଁ, ଜଣଉନ, ଜଣାଅ କିଏ କଣ କୋଉଠି କହୁଥିଲେ, ଆପଣ ପରିଚୟଟା ଦିଅନ୍ତୁ, ତାପରେ ସଜେସନ ଦେବେ ନା ଆଉ।
ନା, ମୁଁ ପରିଚୟ ଦେବି, ସବୁ ଦେବି, ସଜେସନ ଟା ଆଗ ନିଅନ୍ତୁ।
ହଁ, ଦେଖିବା କେମିତି ଗୋଟେ ସଜେସନ କେମିତି କଣ ଦିଅନ୍ତୁ।
ସଜେସନ ଟା ହଉଛି, ଦେଖନ୍ତୁ, ଏଇଟା ହଉଛି ଅନଲାଇନ ପ୍ଲାଟଫର୍ମ।
ହଁ, ନା ମତେ ଜଣା ନାହିଁ, ଆପଣ ଜଣେଇଲେ ଆଜି।
ଯାହା ମନ ଯିଏ ଯାହା ଯେମିତି କଲା, କିଏ ନଙ୍ଗଳା ହେଇକି ନାଚିଲା, କି କାହାର କିଏ ଭାଇ ଭଉଣୀ ନାଚିଲା, କିଏ କାହାର କଣ କଲା, ଆପଣଙ୍କର କଣ ଯାଉଛି ତାଙ୍କୁ ଆଙ୍ଗୁଠି ଉଠେଇବାର? ଆପଣ କଣ ଠିକା ନେଇଛନ୍ତି, ଓଡିଶାର ଠିକା ନେଇଛନ୍ତି କି ତାଙ୍କ ନାଁରେ କହିବା ପାଇଁ?
କାରଣ ମୁଁ କଣ ଆପଣଙ୍କର କୋଉ ମା ଭଉଣୀ କାହାକୁ ନେଇକି ରୋଷ୍ଟ କରିଦେଇଛି?
ନାଇଁ ନାଇଁ, ମୋ ମା ଭଉଣୀକୁ ନ କଲେ ବି ଯାହାକୁ ବି କରୁଛନ୍ତି, ସିଏ ବି ତ ଆମର କିଏ ମା ହେଇପାରନ୍ତି କି ଭଉଣୀ ହେଇପାରନ୍ତି।
ଆଚ୍ଛା ଆଚ୍ଛା, ଏ ନେକ୍ସଟ ଇଲେକ୍ସନରେ ବୋଧେ ମୁଖ୍ୟମନ୍ତ୍ରୀ ଠିଆ ହବ?
ନାଇଁ, ମୁଖ୍ୟ
ଆଉ ନାଇଁ, ଦେଶ ପ୍ରତି ଏତେ ଚିନ୍ତା ତମକୁ, ଆଉ ଚିନ୍ତା ନାହିଁ? ଏଇଠି ଆଉ ଓଡ଼ିଶା ଗୋଟେ ଜଗନ୍ନାଥ ସଂସ୍କୃତିର ଦେଶ, ଏଇଠି ନଙ୍ଗଳା ବି ନାଚିବ, ଆପଣଙ୍କୁ ସେ ବିଷୟ ଚିନ୍ତା ନାହିଁ, ମାତ୍ର କାହାକୁ କିଏ କହିଲେ ଆପଣଙ୍କୁ ଭାରି ଚିନ୍ତା।
କାହା ଫୋନରେ ସେଟା ସିଏ ତାଙ୍କର ଘରେ ନାଚିଲେ, ପଦାରେ ତ ନାଚୁନାହାନ୍ତି।
ହଁ, ତ ମୁଁ କଣ ତାଙ୍କ ଘରକୁ ଯାଇକି ତାଙ୍କ ଭିଡିଓ ଧରିକି ଆସୁଛି ନା କଣ? ସେମାନେ ପୋଷ୍ଟ କରୁଛନ୍ତି, ଆମେ ଆଣି ରୋଷ୍ଟ କରୁଛୁ।
ଆଉ ତମେ କାହିଁ ଆଣିକି କରିବ? ଯୋଉ ଗୋଟେ ଆମର ଯୋଉ ପ୍ରିୟା ଦିଦି, ଅଜିତ ଭାଇ ତାଙ୍କର କଲେ, ତମେ କାହିଁ ତାଙ୍କୁ କମେଣ୍ଟ ଦବ?
ସେମାନେ କାହିଁ ବାଳକୁ ପୋଷ୍ଟ କରିବେ? କିଏ ତା ଘଇତା? ମୁଁ ପଚାରୁଛି, ତମେ କିଏ ତା ଘଇତା?
ଆରେ ଖାଲି ଘଇତା ନା ନା, ଘଇତା ହେଲେ ଯାଇକି କଣ ଘଇତା ହେଲେ ଯାଇକି କଣ କିଛି ମାନେ ମୁଁ ତାଙ୍କ ଇଏରେ କହିପାରିବିନି ଆଉ କିଛି ନହେଲେ ନାହିଁ।
ନା ତା ଭାଇ? ନା କିଏ ତମେ? ନା ନା, କାହିଁ କହିବ? ଏବେ ଗୋଟେ ତଳ ଦିନ ଗୋଟେ ରିସେଣ୍ଟ ଗୋଟେ ଘଟଣା ଘଟିଲା, ଝିଅ ପିଲାଟା ସେ ଜାଣିପାରିନି ତାର 2 ବର୍ଷ ତଳର ଘଟଣା ଏବେ ରିଭିଲ୍ କଲା 2 ମାସ ତଳେ, ଇଜ୍ଜତ ମହତ ପଳେଇଲା। ଯାଇ କାନ୍ଦି ବୋବେଇ ଆତ୍ମହତ୍ୟା କରିବି, ମରିବି, ହାତ କାଟିଲି, ଏଟା କରିକି ଦୁନିଆ ହାଟ ନାଟ କରିବାରୁ ମୁଁ ସେଠି କାହିଁ ଆଉ ଝିଅ ପିଲାଟା ଇଜ୍ଜତ ମହତ ତ ଗଲା ଛାଡ଼, ଆଁ ହେଲେ ମୁଁ ସେଠୁ ସାଇଡ୍ ହେଇଗଲି। ସାଇଡ୍ କଣ, ଭିଡ଼ିଓଟାକୁ ଜାଣିକି ପ୍ରାଇଭେଟ କଲି, ଗୋଟେ ଝିଅର ଇଜ୍ଜତ ବଞ୍ଚେଇଲି। ଇଜ୍ଜତ ବଞ୍ଚେଇଲି କଣ, ଜୀବନ ବଞ୍ଚେଇଲି।
ନା, ସେଇଟା ବହୁତ ଭଲ କଲ।
ଜୀବନ ତ ବଞ୍ଚେଇଲି।
ହଁ, ନାଇଁ, ସେଇଟା ଭଲ କଲ ତ, ତା ପୂର୍ବରୁ ତମେ ଭୁଲ ଟା କରିଦେଲ ନା।
କଣ?
ତାକୁ ରୋଷ୍ଟ କରିକି।
ନାଇଁ ନାଇଁ, ରୋଷ୍ଟ କଣ, ସେ ମନ୍ଦିରରେ ପୂଜା କରୁଥିଲା, ମୁଁ ରୋଷ୍ଟ କରିଥିଲି?
ସେ ଯାହା ବି ହଉ, ତମେ କାହିଁ ୟା ତା ନାଁକୁ କଣ ତମେ ମୁଣ୍ଡି ୟୁଟ୍ୟୁବ ର ତମେ କଣ ମୁଣ୍ଡି?
ଆଉ କଣ ତମେ କଣ ମୁଣ୍ଡି?
ନା, ମୁଁ ମୁଣ୍ଡି ନୁହଁ, ମୁଁ ଭଲ କଥା କହୁଛି, ମୁଁ ମୁଣ୍ଡି
ଆଉ? କଣ ବାଲଟା ଭଲ କଥା କହୁଛୁ ବେ?
ଏଇ
ଆଜ୍ଞା, କୋଉଠୁ କହୁଛୁ ରେ ତୁ?
ମତେ ବି ଭାଷା
ଅନେଇଲୁ ପୁଅ, ଗୋଟାଏ ଜାବଡା ଦେବି ମା, ଢାଳେ ପାଣି ପିଇକି ଘରେ ପଡିବି।
ଆରେ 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 ବାଳ ପିଲା, ଶୁଣୁ, ସେଇ ଯୋଉ ଶୁଣୁ, ପବନ ଖାଲି ତୋ ଦେହରେ ପବନ ଭର୍ତ୍ତି, ଖାଲି ଗୋଟେ ସିଫ୍ଟି ପିନ ରେ ଗୋଟେ ଫୋଡା ଦେଲେ ସେ ପବନ ସବୁ ଉଡିଯିବ ରେ ପୁଅ।
କିଏ ବେ ତୁ? ଏତେ ବାଳ ଏତେ ବାଳ ଫାଳ ନାହିଁ। କିଏ କହୁଛୁ ଖାଲି ଠିକ ଅଛି, କୋଉଠି ଯିବାକୁ ପଡିବ ଫୋଡା ଖାଇବା ପାଇଁ?
ବି ପଡି ନୁହଁ। ହାଁ?
କୋଉଠି ଯିବାକୁ ପଡିବ? କୋଉଠି ଯିବାକୁ ପଡିବ ଫୋଡା ଖାଇବା ପାଇଁ?
ତୁ ଯୋଉ ତୁ ଯୋଉ ପଟିଆ ଷ୍ଟେସନ ଆଡ୍ରେସ ଦେଇନୁ, ହଁ, ସେଇ ପଟିଆ ଷ୍ଟେସନ ପାଖାପାଖି ତତେ ଲୋକ ଚିହ୍ନିଛନ୍ତି।
ହୁଁ ହୁଁ।
ଯୋଉ ଆମର ବିଗ ବଜାରରୁ ଆରମ୍ଭ କରିକି ଯୋଉ ଗଳିଟା ଷ୍ଟାର୍ଟ ହଉଛି, ଶୁଣୁ, ସେ ଗଳିରେ ଗଳିରେ ଯୋଉ ମଦ କାଉଣ୍ଟରରେ ପଚାରିବୁ ମୋ ନାଁ ଟା କି ମୋ ନମ୍ବର ମାଗିବୁ, ଦେଇଦେବେ।
ଆଉ ଚିହ୍ନିବେନି କଣ ଆମେ କଣ ଦେଖେ, ଲୋକ ହଁ।
ଆଉ
ତାମାନେ ଘୋଡା ମଦୁଆ ମା।
ମୁଁ କହିଲି ତ।
ଆଁ?
ହଁ ହଁ।
ଘୋଡା ମଦୁଆ।
ଆରେ ମୋ
ବାଳ ଟଙ୍କା 300 ମୋବାଇଲ ରିଚାର୍ଜ କରିକି ଅଧିକା ରୋଲ ବାଳ ମୋ ସହିତ ନା।
ଆରେ ମୋ ପରିସ୍ରାରେ ତମକୁ ନିଶା ହବ।
ନାଇଁ ନାଇଁ ଭାଇ, ଦରକାର ନାହିଁ, ତମ ଭଳିଆ ମଦୁଆ ମୋ ସହିତ ଦରକାର ନାହିଁ।
ନମସ୍କାର। ହେଲା, ଯୋଉ ଦେଶ ସୁଧାରିବା ପାଇଁ ବାହାରିନୁ ତାକୁ ସୁଧାର।
ଆଉ ଯୋଉ ଭିଡିଓଟା ତୁ ଯୋଉ ଭିଡିଓଟା ତୁ ପୋଷ୍ଟ କଲୁ ରୋଷ୍ଟ କରିକି, ତାପରେ ଯୋଉ ସାଇବର ଫାଇବର କେସ୍ ମେସ୍ ହେଲା, ଥାନା ଫାନା ହେଲା, ତାପରେ କଣ ଫାଟିଗଲା, ଭିଡିଓ ପ୍ରାଇଭେଟ କଲୁ, ଲେଖିଦେଲୁ, ପୁଣି ଭିଡିଓ ଗୋଟେ କରିଦେଲୁ, କଣ ସେଟା, ଝଗଡା ସମାପ୍ତ।
ସେଇଟା କାହାର ସେଇଟା?
ଆଁ?
ସେଇଟା କାହାର ଭିଡିଓ ପୋଷ୍ଟ ହେଇଥିଲା?
କାହାର ରୋଷ୍ଟ?
ବୋକା ଚୋଦା, ସେଇଟା କାହା ଭିଡିଓ ପୋଷ୍ଟ ହେଇଥିଲା?
କାହା ବି ଯାହା ବି ହଉ, ଥମ୍ବନେଲ ତ ଲେଖିଛୁ ନା?
କଣ?
ଝଗଡା ସମାପ୍ତ।
ହୁଁ, କାହା ସହିତ ସେଇଟା?
ଯାହା ସହିତ ଆଗରୁ ତମର କାହା ସହିତ ଝଗଡା ହେଇଥିଲା, କିଏ ତମ ନାଁରେ ଥାନାରେ ଏଫଆଇଆର ଦେଇଥିଲା, କଣ ଦେଇଥିଲା, ସେଟା ତମେ ଜାଣିଛ ନା ଆଉ। ମୁଁ କାଇଁ ମୋ ଭିଡିଓରେ ମୁଁ କାଇଁ ନାଁ ନେବି ଯେ?
ମୋ ନାଁ ମୋ ନାଁରେ ତ ମାସକୁ 4ଟା କେସ୍ ହଉଛି, ତାପରେ ମୁଁ କାହାକୁ ମନେ ରଖିବି ବସ?
ହଁ, ନା, ତମକୁ ମାସକୁ 4ଟା କେସ୍ ହଉଛି, କିନ୍ତୁ ତମେ ବାହାରେ ବିନ୍ଦାସ ବୁଲୁଛ ଆଉ।
ହଁ ତ ଆଉ କଣ, ଆଉ ଘରେ କଣ ପାଇଁ ଲୁଚିକି ବସିବି? କାଇଁ, ମୁଁ କଣ କାହାର ଚୋରି କରିଛି ନା ମର୍ଡର କରିଦେଇଛି? ତମେ ନଙ୍ଗଳା ହେଇକି ଖେଳୁଛ।
ଆଉ କଣ ମୁଁ ଶୁଣିଲି କଣ ମାଡ ଫାଡ ଖାଇକି ପେପର ଫେପର ଏବେ ବିକୁଛ, ଭିଡିଓ ଫିଡିଓ ଛାଡିକି।
ହଁ, ପେପର ବିକୁଛି ବା, ପେପର ବିକୁଛି। କାଲି ସକାଳେ ତମ ଘର ଗେଟରେ ଦିଟା ପେପର ଲଗେଇକି ଆସିନଥିଲି? ହଁ, 3 ମାସର ପରା ତମ ପେପର ଭଡା ପଇସା ଦେଇନା, ପେପର ପଇସା ଦେଇନା।
ଆରେ ତମେ ପା ଏବେ ରିସେଣ୍ଟ ବିକିଲଣି, 3 ମାସର ପଇସା ମୁଁ କୁଆଡେ
ନା, ମୁଁ 3 ମାସ ହେଲା ମୁଁ ବିକୁଛି ନା। ୟୁଟ୍ୟୁବ ଫ୍ୟୁଟ୍ୟୁବ ସବୁ ଛାଡିକି ମୋର ଆଉ କଣ ବେପାର ପତ୍ର ଅଛି ନା? ନ୍ୟୁଜ ପେପର ଆଉ ଚଣା ଧରିକି ମୁଁ ବିକୁଛି।
ଆଚ୍ଛା, ତା ସହିତ ପୁଣି କଣ ଗୋଟେ 30 ଟଙ୍କିଆ ବହି ନା?
ହଁ, 30 ଟଙ୍କିଆ ରଙ୍ଗୀନ ଫଟୋ ସହିତ, 55 ପେଜର ରଙ୍ଗୀନ ଫଟୋ ରହିବ। ମୁଁ ତାକୁ ବି ବିକ୍ରି କରେ। ଯଦି ଦରକାର ମୁଁ ଘରେ ଦେଇ ଦେଇ ଆସିବି।
ଭାଇ, ଭଲରେ କହୁଛି ହେଲା।
ନା, ବାଇଟା ଭଲରେ କହୁଛୁ ମା, ମୁଣ୍ଡ ଖରାପ କରନି, ଫୋନ ଟା ରଖେ।
ହଇରେ ଶୁଣୁ, ହଇରେ ଶୁଣୁ, ଘରେ ପଶିକି ଭିଡିଓ ଆଣିବି ରେ ପିଲା।
ବାଳୁକୁ ଏଠି ଫୋନ କରି କୋଉ ଶଳାଟା ନମ୍ବର ଦେଇଛି? ହଁ, ମୁଁ ଜାଣିଛି, ତୋ ଭଳିଆ ଏମିତି 100 ଜଣ ଆସିକି ଡେଲି ପଶି ଯାଉଛନ୍ତି।
ଘରେ ପଶିକି ଭିଡିଓ ଆଣିବି, ଚିହ୍ନିନୁ? ନିଜେ ନ ଭିଡି ପାରିଲେ ଓଲା ଉବର ଲଗେଇକି ଭିଡିବି।
ଆରେ ମୁଁ ଜାଣିଛି ପରା। ନା, ଆଚ୍ଛା, ପଇସା ଅଛି ନା? ବୁକିଂ କରିବା ମୋବାଇଲରେ, ମୁଁ ଦେବି, ଫୋନ ପେ କରିଦେବି କେତେ ଟଙ୍କା।
ଆଉ ସେଇ ଭିଡା ହେଇକି ଆଇଲା ପରେ ତୁ ନିଜେ ପେମେଣ୍ଟ କରିବୁ, ତାପରେ ଆମ ପାଖରୁ ମାଡ ଖାଇକି ଯିବୁ।
ଗାଡ଼ି ଫାଡ଼ି। ଠିକ ଅଛି ଆଜ୍ଞା, କୋଉଠି ଯିବାକୁ ପଡିବ ମାଡ଼ ଖାଇବାକୁ କହୁନାହାନ୍ତି?
ମୁଁ ତ ଘରୁ ପଶିକି ବାଡେଇବି, ଆଉ କଣ ଆସିବା ଦରକାର, ମୁଁ ନିଜେ ଭିଡି ଆଣିବି।
ନା, ନା, ଆପଣ ଆସିବା ପାଇଁ କଷ୍ଟ ହବ, କାଳେ ପଇସା ପତ୍ର ନଥିବ କୁହ, ମୁଁ ଯାଇକି ପଳେଇ ଆସେ, ଯାଇ ଘରେ ବସିକି ମାଗିଆ ଦେଇ ଆସେ। ମୁଁ ଆସେ, କୋଉଠି ଯିବାକୁ ପଡିବ ଆଜ୍ଞା ଆପଣ ବାଡେଇବେ?
ଏମିତି ଚୋଦୁଛୁ ନା, ସାରା ଓଡିଶା ଲୋକକୁ ତ ଚୋଦି ସାଇଲୁଣି, ଏମିତି ପୁଅ ପିଲାକୁ ବି ଚୋଦୁଛୁ।
ପୁଅ ନାହିଁ ଝିଅ ନାହିଁ, ଯୋଉ ମାଗିଆ ହାବୁଡେ ପଡିବ ତାକୁ ସେଇଠି ଏମିତି ହିଁ ଚୋଦିବି। ଯଦି କିଏ ଖରାପ ଜିନିଷ କରୁଥିବ, କାହାର କଣ କରିବାର ଅଛି, କିଏ କଣ କରିବାର ଅଛି, କର।
ସେ ସବୁ
ଫୋନଟା ରଖ ନା ଆଜ୍ଞା, ମୁଣ୍ଡ ଖରାପ କରନା ମୋର।
ସେ ସବୁ ଆଉ ନାହିଁ। ଏବେ ଯୋଉ ଗୋଟେ ଭଲ ଭିଡିଓଟେ କରୁଛୁ, ଲୋକଙ୍କର ଯୋଉ ପ୍ରତିଭା ଦେଖଉଛୁ, ସେଇଟା ଭଲ। ଆଉ କାହାକୁ ରୋଷ୍ଟ ଫୋଷ୍ଟ କଥା ଚିନ୍ତା କରିବୁନି।
ଆଉ ତୁ ତ ବାଳ ମତେ ଏଠି ଜ୍ଞାନ ଦବୁ, ମୁଁ ତ ଇଚ୍ଛାରେ କରିବି, ଆଉ ମୋ ଇଚ୍ଛା ମୁଁ କରିବି।
ଆଉ ଆମେ ପବ୍ଲିକ ଆମ ଡିମାଣ୍ଡରେ ଭିଡିଓ କରିବୁ।
ଯାହା କରିବା କଥା ଛୋଡ଼ ଯାଇ। ହୁଁ ହୁଁ ମୁଣ୍ଡି ତ ମୋର।
ଓଡିଆ ଚାଲିବନି ହେଲା।
ହଉ, ଚଳିବ ନା, ଫୋନଟା ରଖିକି ଯାଇ ମଦ ପିଇ ସେଠି ଶୋଇପଡ ଯା।
ପବନ ନେଇକି ବାଳ ଏଇ ହାତୀ ଭଳିଆ ହେଇଛ ଆଉ।
ସେଇଥିପାଇଁ ତ କହୁଛି, ତମମାନେ ସବୁ ପିଟିଦବା ଲୋକ ଗୁଡା, ମୁଁ ଯାଉଛି ଟିକେ ପିଟିଦବ କୋଉଠି, ଖାଲି ଆଡ୍ରେସ ଦିଅ, ମୁଁ ନେଇ ଯାଇକି ପହଞ୍ଚିବି।
ଆଁ?
ହୁଁ।
ଆଡ୍ରେସ କହିବି?
ହୁଁ।
ଆଁ?
ହୁଁ।
ଅରିଜିନାଲ ଆଡ୍ରେସ କହିବି ନା ଡୁପ୍ଲିକେଟ ଆଡ୍ରେସ କହିବି?
କେଜାଣି, ବାପା ନାଁ ବି ଓରିଜିନାଲ ଟା ମନେ ଅଛି ନା ଡୁପ୍ଲିକେଟ ଟା ମନେ ଅଛି?
ସବୁ ମନେ ଅଛି। ଆମେ କଣ ତମ ଭଳିଆ ଚୋଦିଆ ଚୋଦି ହେଇଛୁ ଯେ ଆମେ କଣ ଭୁଲ ଭାଲ କଥା କହିବୁ?
ମନେ ଅଛି। ଯେ ଏଇ ବକଚୋଦି କରିବା ପାଇଁ ମୋ ପାଖକୁ ଫୋନ ଟା କରିଥିଲୁ ନା କଣ କାମ ଥିଲା ଫୋନ କରିଥିଲୁ?
କାମ କିଛି ନାହିଁ, ସେଇଆ ବା ମୁଁ କହୁଛି, ଆଉ ସେ ସବୁ ଛାଡେ, କାହାକୁ ରୋଷ୍ଟ ଫୋଷ୍ଟ କରିବା କଥା ଚିନ୍ତା କରନି, ଆରାମରେ ପେପର ପିଇକି ଭିଡିଓ ଦିଟା ବନା। ହେଲା।
ଆଜ୍ଞା ମା ଆଜ୍ଞା, ଆଜ୍ଞା ମା ଆଜ୍ଞା, ଆଜ୍ଞା ମା ଆଜ୍ଞା, ଆଜ୍ଞା ମା ଆଜ୍ଞା, ମା ଆଜ୍ଞା, ଫୋନ।
ଏଇଟା ଭାଷା ପୁଣି ଭାଷା ପୁଣି ଭାଷା।
ରଖ ବେ।
ଛଡି ଛାଡି
ଫୋନ କରିକି ଛଡି ହଉଛି, ରଖ ଫୋନ।
କିଏ?
ଦିନେ ଫୋନ କରିଥିବୁ ମା ଆଜ୍ଞା, ଦେଖିବୁ ସେଇଠୁ ମୁଁ କଣ କରିବି।
ମୁଁ ତ କଲ୍ କଣ କରିବୁ?
ବାଳକୁ ଗୋଟେ ଫୋନ
କେତେଟା ନମ୍ବର ବ୍ଲକ୍ କରିବୁ ତୁ?
ରଖ, ବାଳ। ଆରେ ଘୋଡ଼ା ମତୁଆ ମା ଆଜ୍ଞା।
କାଲି ଆଜି ବ୍ଲକ୍ କରିବୁ, କାଲି ଆଉ ହ୍ୟାଲୋ ହ୍ୟାଲୋ।
ଆରେ କାଇଁ ଫୋନ ଟା କରିକି ବିରକ୍ତ କରୁଛ?
କାଇଁ, ଲିଟୁକୁ ଡର ଭୟ ନାହିଁ, ଫୋନ କାଟି ଦଉଛ?
କୋଉ ଲିଟୁ?
କୋଉ ଲିଟୁ? କେତେଟା ଲିଟୁ ସାଙ୍ଗ ଅଛନ୍ତି କି ତମର?
ଲିଟୁ କିଏ ବା?
କେତେଟା ଭାଇ ଅଛନ୍ତି କି ଲିଟୁ ତମର?
ଆରେ ଇଏ ନମ୍ବର ଗୁଡା ସବୁ କାହାର ଇଏ?
ଆରେ ଭାଇ, ଏଗୁଡା ସବୁ ନୂଆ ନମ୍ବର, କେବଳ ତମରି ପାଇଁ।
ତେରିକା, ମୁଁ କହୁଛି କିଏ ଗୋଟେ ଶଳା ସନ୍ଧ୍ୟା ବେଳକୁ ଫୋନଟା କରି ବିରକ୍ତ କରୁଛି। ମୁଁ ଯୋଉଟା ଏଡିଟିଂ ଫେଡିଟିଂ କହୁଛି, ମୁଣ୍ଡଟା ଥଣ୍ଡା ଅଛି ବୋଲି।
ମୁଣ୍ଡ ଗରମ ଥିଲା, ଆହୁରି କଣ କଣ ନାହିଁ କଣ କହିଦେଇଥାନ୍ତି।
ସେଇଥିପାଇଁ ଦିନ ବେଳେ ଯୋଉ କଲ୍ କରିଥିଲି, କେତେବେଳେ ଫ୍ରି ହବ ପଚାରିଥିଲି।
ଏଇ ଯେ ନୂଆ ନମ୍ବରରୁ ଫୋନ କରିବା କାରଣ କଣ? କଣ ପାଇଁ ଏଗୁଡ଼ା ସବୁ?
ଏଇଟା ଟିକେ ୟୁଟ୍ୟୁବ ଭିଡିଓ ଟା ଗୋଟେ କରିଦେଇଛି ଆଉ ଛୋଟ ମୋଟ ଆଉ ହେଲା। ଫାଷ୍ଟ ହେଇଥିଲା ଗୀତ କହିଣ ମଧୁର ବଚନ, ତାର ଭିଜୁଆଲ ହବ ହେଲା।
ଆଉ ତମ ଚ୍ୟାନେଲରେ ତ ବଢିଆ ବଢିଆ ଗୀତ ପଡୁଛି।
ହଁ।
ହଉ, ରଖୁଛି ତାହେଲେ।
ହଁ ହଁ ହଉ।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଜଷ୍ଟ ଏମିତି ବସିଥିଲି, କିଛି ଥିଲା କାମ, ତ କହିଲି କାହାକୁ କଲ୍ କରିବି। ନୂଆ ନମ୍ବରଟା ଯେଉଁଟାକି ଗଜପତି ଭାଇକୁ ଜଣା ନଥିଲା, ସେ ନମ୍ବରକୁ କଲ୍ କରିଦେଲି। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ତଳେ କହିବେ। ଏଠି କାହାକୁ ଆମେ କମେଣ୍ଟ କରିକି କଥା କହିନୁ କି କିଛି କରିନୁ। ତ ଭିଡ଼ିଓଟିକୁ ଜଷ୍ଟ ଏଣ୍ଟରଟେନମେଣ୍ଟ ୱେରେ ନେବେ, କେହି ଦେହକୁ ନେବେନି। ଆଉ ଡେରି କରନ୍ତୁନି, ଚ୍ୟାନେଲକୁ ଜଲ୍ଦି ସେ କ'ଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ସବୁ କିଛି କରିବେ। ଆଉ ପାଖରେ ଥିବା ଘଣ୍ଟିକୁ ନା ବାଡ଼େଇ ଦେବେ, ଯେତେ ଜୋରସେ ବାଡ଼େଇ ପାରିବେ, ବୁଝିଲେ ତ? ରହିଲି, ଟାଟା।